କରୁଛ? ହଁ, କଣ ଘରମଣି ଆଉ ପୁଅ, ରୋଷେଇ ସରିଗଲାଣି?
ରୋଷେଇ ହବନି।
ଆଜି ରୋଷେଇ ହବ ନାଇଁ? ଆଉ କଣ କରୁଛ? ତମ ଗାଁ ଆଡେ ବର୍ଷା ହଉଛି? ନାଇଁ ବର୍ଷା?
ଆମ ଗାଁରେ ବର୍ଷା ହଉନି।
ବର୍ଷା ହଉନି, ଖାଲି ଖରା ହଉଛି। ଆଉ ଧାନ କିଏ ରହୁଛନ୍ତି ଲୋକ ତମ ଗାଁ ଆଡେ?
ଧାନ ରୋଉଛନ୍ତି।
ଆଁ? ମାନେ ଘର ମଣିଷର ଗାଁ ଆଡେ ମାନେ ଶୁକୁଲାରେ ଧାନ ହଉଛି ନା? ମାନେ କେବେ ବି ବର୍ଷା ହଉନି? ଆଉ ତଳକୁ କେମିତି ପାଣି ବାହାରୁଛି?
ସେ ଶୁଖିଲା ଶୁଖିଲା ଧାନ ରୋଇ।
ମାନେ ଆପଣ ମାନେ ଯାହାକି ଦେଖିପାରୁଛନ୍ତି ବର୍ତ୍ତମାନକୁ, ଆଉ ଘରମଣି ମୁଁ ବର୍ତ୍ତମାନକୁ ଚାହା ପିଉଛୁ।
No, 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 no.
ଘରମଣି, ଚା ଟିକେ ପିଅ। ଘରମଣି ଚାରେ ଯାଇ ଖାଲି ଖାଲି ପିଉଛନ୍ତି। ମୋର ଚା ଅଛି ଦେଖୁନ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ। ଆଜିର ଭିଡ଼ିଓରେ ଖାସ୍ ରହିଛି ଯାହାକି ଆମେ ହାଇଦ୍ରାବାଦର ସୁଲତାନପୁରର ଗୋଟେ ଇଣ୍ଡଷ୍ଟ୍ରି ଏରିଆରେ, ମାନେ ପାହାଡ଼ କାଟିକିରି ମାନେ ସେଠି ଗୋଟେ ଇଣ୍ଡଷ୍ଟ୍ରି ଏରିଆ ବନା ହେଉଛି। ଆମେ ଶଙ୍କର ବାବୁ ମଧ୍ୟ ବର୍ତ୍ତମାନକୁ ଆସିବେ, ଆସିଲା ପରେ ଆମେ ସେଇଠିକି ଯିବା। ଆଉ ସେଠିକାର ଯେଉଁ ଲୁକ୍ଟା ରହିଛି ମାନେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ, ମାନେ ପାଖରେ ପୋଖରୀ ବି ଅଛି, ପାହାଡ଼ ବି ଅଛି, ସବୁ ମାନେ ପଥର ଭାଙ୍ଗିକିରି ସେ ଭିତରେ ଗୋଟେ ଇଣ୍ଡଷ୍ଟ୍ରି ଏରିଆ ବନା ହେଉଛି। ଆଉ ଆପଣମାନେ ଦେଖିଲେ ଆପଣ ନିଶ୍ଚୟ ଖୁସି ହେବେ, ଆଉ ଆପଣଙ୍କୁ ମଧ୍ୟ ସେ ଭିଡ଼ିଓଟା ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ସୁନ୍ଦର ପରିବେଶ, ଶ୍ୟାମଳପୂର୍ଣ୍ଣ ଗଛଲତା, ନିର୍ଜନତା ଦେଖି ପିଲାଦିନ କଥା ମନେ ପଡ଼ୁଛି। ମୁଁ ଆଜି ମୋ ଅତୀତର କିଛି ଅଭୁଲା ସ୍ମୃତି ଆପଣଙ୍କ ପାଖରେ ସେୟାର କରୁଛି। ମୁଁ ଜଣେ ସାଧାରଣ ପରିବାରରୁ ବିଲଙ୍ଗ କରୁଛି। ଆଜି ମୋ ପାଖରେ ଦାମୀ ମୋବାଇଲ ଅଛି, ବାହାରକୁ ଯିବା ପାଇଁ ଗାଡ଼ି, ଖାଇବା ପିଇବା ଠାରୁ ଆରମ୍ଭ କରି ଚାଲିଚଳନ ପାଇଁ ଆବଶ୍ୟକ ପଡ଼ୁଥିବା ସମସ୍ତ ସୁବିଧା ମୋ ପାଖରେ ଅଛି। ଏହା କ'ଣ ମୋତେ ଏତେ ସହଜରେ ମିଳିଯାଇଛି? ଯଦି କେହି ମୋତେ ଏ ବିଷୟରେ ପ୍ରଶ୍ନ କରେ, ମୁଁ କହିବି ନା, କାରଣ ଏସବୁ ପାଇଁ ମୋତେ କଠୋରରୁ କଠୋର ପରିଶ୍ରମ କରିବାକୁ ପଡ଼ିଛି, ସମୟ ସହିତ ପାଦ ମିଳାଇ ଚାଲିବାକୁ ପଡ଼ିଛି। ଏହିସବୁ କମାଇବାକୁ ମୋତେ କେତେ ଯେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି, କେବଳ ମୁଁ ହିଁ ଜାଣେ। ଆଜକୁ 45 ବର୍ଷ ତଳେ ଗଞ୍ଜାମ ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିଲି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଜମିରୁ ଯାହା ଅମଳ ହୁଏ, କଷ୍ଟେ ମଷ୍ଟେ ପେଟକୁ ଦିମୁଠା ଦାନା ମିଳିଯାଉଥିଲା। ସ୍ୱାସ୍ଥ୍ୟ ଅସୁସ୍ଥ, ପୁନେଇ ପର୍ବ ଯାବତୀୟ ଖର୍ଚ୍ଚ ପାଇଁ ଅଭାବ ଅନଟନ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଗାଁର ଅବସ୍ଥା କହିଲେ ନ ସରେ। ଗାଁକୁ ଯିବା ପାଇଁ ଭଲ ସଡ଼କ ସୁବିଧା ନଥିଲା। ଅଳ୍ପ ବର୍ଷାରେ ମଧ୍ୟ କାଦୁଅର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଗାଁରେ ମୋଟର ସାଇକେଲ ତ ଦୂରର କଥା, କାହା ପାଖରେ ସାଇକେଲଟିଏ ମଧ୍ୟ ନଥିଲା। ଗାଁରୁ ହାଟ ବଜାର କରିବା ପାଇଁ 7 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଥିଲା। ଗାଁରେ ବିଜୁଳି ନଥିଲା। ସନ୍ଧ୍ୟା 7 ଘଣ୍ଟା ସମୟଠାରୁ ଗାଁରେ ସମସ୍ତେ ଖାଇ ଶୋଇ ପଡ଼ୁଥିଲେ। ରାତିରେ କେବଳ ବିଲୁଆ, ପେଚା, ଉଲୁକ ଓ ବାଦୁଡ଼ିର ଶବ୍ଦ ଶୁଣିବାକୁ ମିଳୁଥିଲା। ରାତିରେ ଯଦି କାହାର ସ୍ୱାସ୍ଥ୍ୟ ଅସୁସ୍ଥ ହୁଏ, ସେ କଥା କହିଲେ ନ ସରେ। ଏଭଳି ପରିସ୍ଥିତିରେ ମୁଁ ମେଟ୍ରିକ୍ ପାସ୍ କଲି। ସେ ସମୟରେ ମେଟ୍ରିକ୍ ମାନେ ବହୁତ କିଛି, ମାନେ ଜଣେ ସାଧାରଣ ପରିବାରମାନଙ୍କ ପାଇଁ ମେଟ୍ରିକ୍ ମାନେ ବହୁତ କିଛି ଥିଲା। ଘରର ଅଭାବ ଅନାଟନକୁ ଆଖିରେ ରଖି ସାଙ୍ଗସାଥି ମେଳରେ ହାଇଦ୍ରାବାଦକୁ ପାଦ କାଢ଼ିଲି। ଗାଁରେ ମୋର ସେହି ଶେଷ ରାତି ଓ ସେହି ଶେଷ ସକାଳକୁ ମୁଁ ଆଉ ପାଇନି। ହାଇଦ୍ରାବାଦରେ ମୋର ଦୀର୍ଘ 30 ବର୍ଷ ବିତିଯାଇଛି, କିନ୍ତୁ ସମୟ ମଣିଷକୁ କେଉଁଠୁ ଆଣି କେଉଁଠି ପହଞ୍ଚାଇ ଦିଏ, ଏକଥା କିଏ ବି ଜାଣେ ନା। ଆଜି ବି ମୁଁ ଗାଁକୁ ଯାଉଛି, କିନ୍ତୁ ଆଜି ସେହି ମୋ ଜୀବନର ଶେଷ ରାତି ଆଉ ଶେଷ ସକାଳକୁ ଜମା ଦେଖିପାରୁନି। ଯଦି ମୋ ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋର ହାଇଦ୍ରାବାଦକୁ ଆସିଲା ପରେ ମୋ ଜୀବନଶୈଳୀ କିପରି ପ୍ରଥମ ସ୍ତରରେ ଆରମ୍ଭ ହୋଇଥିଲା, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଭିଡ଼ିଓ ମଧ୍ୟ ମୁଁ ଅତି ଶୀଘ୍ର ଆମ ଚ୍ୟାନେଲରେ ଅପଲୋଡ଼ କରିବି। ଜୀବନରେ ଆପଣମାନେ ସବୁକିଛି କରିପାରିବେ, କିନ୍ତୁ ସେ ସମୟ ଏବଂ ସେହି ସମୟରେ ଘଟିଯାଇଥିବା ଘଟଣା ଗୁଡ଼ିକ ଜୀବନରେ କେବେ ବି ଫେରି ଆସିବନି। ତେଣୁ ଆମକୁ ଏମିତି କିଛି କରିବାକୁ ହେବ ଜୀବନରେ, ଯାହାକି ପଛ କଥା ଆମ ପାଇଁ ସ୍ମୃତି ହେଇ ରହିଯିବ। ଆମେ ଗର୍ବର ସହିତ କାହା ସାଙ୍ଗରେ ମଧ୍ୟ ସେୟାର କରିପାରିବା।
ଏବଂ ଆମ ଜୀବନରେ ଘଟିଯାଇଥିବା ସମସ୍ତ ଦୁଃଖ ଏବଂ ସମସ୍ତ ସୁଖର ଅନ୍ୟ ଜଣ ପାଖରେ ସେୟାର କରିପାରିବା। କର୍ମ ହିଁ ଭଗବାନ। କର୍ମ କରିବା ଦ୍ୱାରା ମଣିଷକୁ ସଫଳ ମିଳିଥାଏ। ସଫଳର ଚାବିକାଠି ପାଇଲା ପରେ କିଛି ମଣିଷ ଅସଭ୍ୟ ହୋଇଯାଆନ୍ତି, କିନ୍ତୁ ସେହି ସମୟକୁ ନିଶ୍ଚୟ କେୟାରଫୁଲ୍ ହିସାବରେ ଆମକୁ ପାଳନ କରିବାକୁ ହେବ। ଆଉ ଆପଣମାନେ ଦେଖି ଖୁସି ହେଇଯିବେ, ଏମିତି ଗୋଟେ ପରିବେଶରେ ଆମେ ଅଛୁ, ଏମିତି ଗୋଟେ ଜାଗାରେ ଅଛୁ, ଯାହାକି ଆପଣମାନେ ମଧ୍ୟ ଦେଖି ଖୁସି ହେଇଯିବେ। କ'ଣ ଶଙ୍କର ବାବୁ, କିଛି କୁହ।
ନିହାତି ଭାବରେ ଏଇ ଜାଗାକୁ ଯିଏ ଆସିବ ଅଟୋମେଟିକାଲି ଖୁସି ହେଇଯିବ, ଓବିୟସଲି ଖୁସି ହେବ। କାହିଁକି ନା ଏ ମାହୋଲ, ଏଭଳିଆ ଦୃଶ୍ୟ ଆପଣ ଯଦି ନ ଦେଖିଛନ୍ତି, ଥରେ ଆସିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ପୁରା ପାହାଡ଼ ଉପରେ କମ୍ପାନୀ ମାନେ ଅଛି, ଯାହାକି ଏ ସୁଲତାନପୁର ଇଣ୍ଡଷ୍ଟ୍ରି ଏରିଆର ଇଏ ଗୋଟେ ଜାଗା, ଏମିତି ଜାଗା ଯାହାକି ଖତରନାକଠୁ ଖତରନାକ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ଭାବି ପାରିନଥିବେ ଏମିତି ବି ରାସ୍ତା ହାଇଦ୍ରାବାଦରେ ଅଛି, ଏମିତି ବି ଜାଗା ହାଇଦ୍ରାବାଦରେ ଅଛି। ମାନେ ଯୁଆଡ଼େ ଦେଖିବ ଖାଲି ପାହାଡ଼, ପୁଳା ପୁଳା ପଥର ଆଉ ପାଣି। ଏଠି ମାନେ ଗୋଟେ ସୌନ୍ଦର୍ଯ୍ୟ ବାତାବରଣ, ଯାହାକି ଆମମାନଙ୍କୁ ମନକୁ ପୁରା ମୋହିତ କରିଦେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଯାହାକି ଗୋଟେ ବିରାଟ ପାହାଡ଼ ଭାଙ୍ଗି ସେଠି ମାନେ ଗୋଟେ ଇଣ୍ଡଷ୍ଟ୍ରି ଏରିଆ ବନା ହେଉଛି। ଆଉ ବହୁତ ବଡ଼ ବଡ଼ ପଥର ମାନେ ମଧ୍ୟ ରହିଛି। ଆଉ ପାଖରେ ଗୋଟେ ଅତି ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ ପୋଖରୀ, ଯାହାକୁ ଏଠି ତେଲୁଗୁରେ ତଲାବ କହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆମ ଶଙ୍କର ବାବୁ ମଧ୍ୟ ଗାଡ଼ି ପାଖରେ ଠିଆ ହେଇଛନ୍ତି, ଆଉ ତାଙ୍କେ ଫଟୋ ସୁଟ୍ କଲେ। ଆଉ କ'ଣ ଶଙ୍କର ବାବୁ, ଆଜି ଗୋଟେ ଏମିତି ମହଲକୁ ଆସି ଆଉ ତମକୁ କ'ଣ ଲାଗୁଛି?
ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ଏଇ ଜାଗାରେ ଫଟୋ ଉଠେଇଲେ, ଦେଖିଲେ, ସୌନ୍ଦର୍ଯ୍ୟକୁ ଉପଭୋଗ କଲେ, ଆହୁରି ମଧ୍ୟ ଆଗକୁ ଦେଖିବା ଚାଲନ୍ତୁ।